ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ।
ତମେ କିଏ? ତମେ କିଏ? ଆମ ସୋସାଇଟି ତମ ଲୋକରେ ଯାଇଛ।
ଦେଖିଲେ ତ ଏ ବାବୁ ଜଣକ କେମିତି ନାଲି ଆଖି ଦେଖାଉଛନ୍ତି? ତାଙ୍କ ପାୱାର ଦେଖିଲେ ଲାଗୁଛି ଯେମିତି ରାଜ୍ୟ ସଚିବାଳୟର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ। ନା ଏ ହେଉଛନ୍ତି ସମବାୟ ସମିତିର ସମ୍ପାଦକ ନା କାର୍ଯ୍ୟକର୍ତ୍ତା। ତାଙ୍କ ପାଟି ଶୁଣିଲେ ଲାଗିବ ଯେମିତି ସେ ଜଣେ ବଡ଼ ସାହେବ।
ଆଗରେ ଚାଲିଗଲେ ପାଗଳ ମାଗଳ ସେ ଧନ ଲଗାଉଛ।
କଣ କହିବ ପାଗଳ?
ବୁଲି ପଡୁଛନ୍ତି।
ସେ ଆଉ କେହି ନୁହନ୍ତି, ସେବା ସମବାୟ ସମିତି ସମ୍ପାଦକଙ୍କ ପୁଅ। ଖାଲି ସେତିକି ନୁହେଁ, ଏଠି ସୋସାଇଟି ନିୟମ ଅପେକ୍ଷା ଚାଲେ ପରିବାର ରାଜ। ସେଥିପାଇଁ ବୋଧେ ସମ୍ପାଦକଙ୍କ ପୁଅ ନିଜର ପତିଆରା ଜାହିର କରିବାରେ ଲାଗିଛନ୍ତି। ସେ ଭୁଲି ଯାଇଛନ୍ତି ଏଠି ଜମିଦାରୀ ନୁହେଁ, ସରକାରଙ୍କ ଆଇନ ଚାଲେ। ଏପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କରଦା ସେବା ସମବାୟ ସମିତିରେ। ଦୀର୍ଘ ଦିନ ହେବ ଚାଷୀ ଧାନ ରଖିଥିଲେ ମଧ୍ୟ ସୋସାଇଟି ସୁରକ୍ଷିତ ସ୍ଥାନରେ ରଖୁନାହିଁ, ଯାହାଫଳରେ ଧାନ ନଷ୍ଟ ହେବାକୁ ବସିଲାଣି। କୃଷକ ଜଣକ ତାର ନିଜର ଧାନ ନଷ୍ଟ ହେବା ଯୋଗୁଁ ସେ ସୁରକ୍ଷିତ ସ୍ଥାନକୁ ନେଇ ଧାନ ରଖୁଥିଲେ। ଆଉ ସେହି ସମୟରେ ସମବାୟ ସମିତି ସମ୍ପାଦକଙ୍କ ପୁଅ ନଜରରେ ଆସିବାରୁ ଦୁର୍ବ୍ୟବହାର କରୁଥିବା ସାମ୍ନାକୁ ଆସିଛି। ଖାଲି ସେତିକି ନୁହେଁ, ମୋବାଇଲ ଛଡ଼ାଇ ନେଉଥିବା ମଧ୍ୟ ଦେଖିବାକୁ ମିଳିଛି।
କାଇଁ ମୋବାଇଲ ଫଟୋ ଉଠଉଛୁ? କାଇଁ? କଣ ପାଇଁ ଫଟୋ?
କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ଚାଷୀଙ୍କ ପାଇଁ ବହୁ ଯୋଜନା ପ୍ରଣୟନ କରୁଛନ୍ତି। କିନ୍ତୁ ଧାମନଗର ବ୍ଲକରେ ଥିବା କରଦା ସେବା ସମବାୟ ସମିତିରେ ଚାଷୀଙ୍କ ସୁରକ୍ଷା ଅପେକ୍ଷା ପରିବାର ରାଜ ଚାଲେ। ଏଥିପ୍ରତି ରାଜ୍ୟ ସମବାୟ ମନ୍ତ୍ରୀ ଓ ଜିଲ୍ଲା ARCS ଦୃଷ୍ଟି ଦେବାକୁ ଦାବି ହେଉଛି। ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।